ତମେ ଠିକ କହୁଥିଲ ଗୁଞ୍ଜନ, ଆମେ କାବ୍ୟାଙ୍କ ଅଡିସନ ନ ନେଇଥିଲେ ଗୋଟେ ଟ୍ୟାଲେଣ୍ଟେଡ ସିଙ୍ଗରକୁ ଲସ୍ କରିଥାନ୍ତୁ। ବସ।
ମୋର ବିଶ୍ୱାସ ଥିଲା ଆପଣ ମୋ ରିକ୍ୱେଷ୍ଟ ରଖିବେ। Thank you very much.
Thanks ତ ମୋର ତମକୁ ଦେବା କଥା, କାହିଁକି ନା ତମେ ଆମ ପାଇଁ ଗୋଟେ ଏତେ ଭଲ ସିଙ୍ଗର ଆଣିଦେଲ।
କାଲିର ଇନସିଡେଣ୍ଟ ପରେ ଆଉ କିଏ ହେଇଥିଲେ କାବ୍ୟାକୁ ଆଜି ଏ ଚାନ୍ସ ଦେଇନଥାନ୍ତେ। ସୋ ମ୍ୟାମ୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବାଟା ଜମା ବି ଭୁଲ ନୁହେଁ।
ଓକେ ବାବା, okay, leave this formalities. Kavya, ତମେ ଟିକେ ରାଗି ହେଲେ ବି you have a sweet voice. ବହୁତ ଭଲ ବି ଗାଇଲ ଆଉ ସମସ୍ତେ ତମ ଗୀତକୁ ପ୍ରଶଂସା ବି କଲେ। So you are selected.
Thank you, ma'am. Thank you so much.
But ହଁ, ଗୁଞ୍ଜନ ପରିକା ଭଲ ସିଙ୍ଗର ହେବାକୁ ହେଲେ ତମକୁ ଆଉ ଟିକେ ସାଧନା କରିବାକୁ ପଡ଼ିବ। ତମ ଗାୟିକି ତ ଭଲ ଅଛି, ବାସ୍ ସେଥିରେ ଆଉ ଟିକେ ଫିଲିଙ୍ଗସ୍ ଆଡ୍ କରିବାକୁ ପଡ଼ିବ। ବଟ୍ ତମକୁ ତ ଆମେ ସିଲେକ୍ଟ କରିସାରିଛୁ, ଏଥର you have to work hard.
Sure, I'll try my best.
ଆମେ ତାହେଲେ ଆସୁଛୁ ମ୍ୟାମ୍, ବାହାରେ ମୋ ରିଲେଟିଭ୍ସ ୱେଟ୍ କରୁଛନ୍ତି।
Okay, you can go. Bye Kavya.
Bye.
Kavya, ତମେ ଚାଲ, ମୁଁ ବ୍ୟାଗଟା ନେଇକି ଆସୁଛି।
ହ୍ୟାଲୋ, ହଁ, ଏଇଟା ଅମୃତର ଶୋ ଚାଲିଛି ତ? Okay, that's good.
ତୁମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି?
ଆରେ, ତମେ ମୋ କଲ୍ ନ ରିସିଭ୍ କଲା ପରେ ମୁଁ ତମ ଘରକୁ ଯାଇଥିଲି, ଆଉ ସେଇଠି ମୁଁ ଜାଣିଲି ତମେ କାବ୍ୟାକୁ ନେଇକି ଅଡିସନ୍ ପାଇଁ ଆସିଛ।
କାବ୍ୟା କାଲି ଅଡ଼ିସନ୍ ଦେବାକୁ ଆସିଥିଲା, କିନ୍ତୁ ତାକୁ ଫେରେଇ ଦେଲେ। ଯେତେବେଳେ ସେ ଘରୁ କାନ୍ଦିକି ଆସିଲା, ମୋତେ କିଛି ଦିଶିଲାନି। ତୁମେ ଗୋଟେ କଥା ଭଲସେ ଜାଣିଛ, କାବ୍ୟା ଆଖିରେ ଟୋପେ ଲୁହ ଦେଖିଲେ ମୁଁ ରହିପାରିବିନି, ପାଗଳ ହେଇଯିବି।
ତମେ ମୋତେ ଏ କଥା କହିନଥିଲ କାହିଁକି?
ଭାଇ, ଭାଇ, I am selected. I got it. Yes, I got it.
Thank you, thank you for all this.
ଏଥିରେ ମୋତେ thanks କହିବାର କ'ଣ ଅଛି? କାବ୍ୟା ତାଙ୍କ ନିଜ ଟ୍ୟାଲେଣ୍ଟ ପାଇଁ ଆଜି ସିଲେକ୍ଟ ହେଇଛନ୍ତି।
ଭାଇ, ଜଲ୍ଦି ଘରକୁ ଚାଲ, ମୁଁ ଜମା ୱେଟ୍ କରିପାରୁନି। ଏ ଖୁସି ଖବରଟା ମମି ଡାଡିଙ୍କୁ ଜଲ୍ଦି ଜଣେଇଦେବା, ସେମାନେ ବହୁତ ସରପ୍ରାଇଜ୍ ହେବେ। ଚାଲ ନା ପ୍ଲିଜ୍।
ଓକେ, ମୁଁ ଆସୁଛି, ରାତିରେ କଲ୍ କରିବି। Thank you.
Thank you so much.
ଚାଲ।
ବାଏ।
ମୁଁ ଘରକୁ ବାହାରିଲିଣି, ତୁ ମୋ ସାଙ୍ଗେ ଯିବୁ?
ଚାଲ।
Tarang